କିରେ, ତୋ ମୁହଁ କାହିଁ ଏମିତି ଶୁଖିଗଲା?
ନାଇଁ ଯେ, ହେଲେ କାହିଁକି କେଜାଣି ସେ ପାଗଳିଟାକୁ ଦେଖିଲା ପରେ ମତେ କେମିତି କେମିତି ଲାଗୁଛି, ମୁଁ କିଛି ବୁଝିପାରୁନି।
ଦୁନିଆରେ ଏମିତି ଲକ୍ଷ ଲକ୍ଷ ପ୍ରଶ୍ନ ଅଛି, ସେସବୁର ଉତ୍ତର ଯଦି ମଣିଷ ଜାଣିଥାନ୍ତା ତାହେଲେ ସେ ତ ଭଗବାନ ହେଇଯାଇଥାନ୍ତା। ତେଣୁ କେମିତି, କ'ଣ, କାହିଁକି ଏସବୁ ଚିନ୍ତା କରିବା ତୋର ଦରକାର ନାହିଁ। ସବୁର ଉତ୍ତର ପ୍ରଭୁଙ୍କ ପାଖରେ ଅଛି। ତୁ ଦିନେ ନା ଦିନେ ଏସବୁର ଉତ୍ତର ପାଇଯିବୁ।
ତୁ କଣ କହୁଛୁ ମୁଁ କିଛି ବୁଝି। ଆମ ଡଙ୍ଗା! ଆରେ ଦେଖିଲୁ, ତୋ ସାଙ୍ଗରେ କଥା ହଉ ଆମ ଡଙ୍ଗା ଚାଲିଗଲା। ଏ ଭାଇନା ରହ, ମୁଁ ଯିବି। ଡଙ୍ଗା ତ ପଳେଇଲା, ଏଇନେ କଣ କରିବି ଯେ? ବାବାଙ୍କୁ କେମିତି କଣ କହିବି?
କଣ ହେଲା, ଏମିତି ବ୍ୟସ୍ତ କାହିଁ ହଉଛୁ?
ସବୁ ତ ତୋରି ନାଟ। ବାବା କଣ ମତେ ଆଉ ରଖିବେ? ଆଜି ପୂଜା ଜିନିଷ ଆସିବାଟା ନିହାତି ଦରକାର। ଜାଣିଛୁ, କାଲି ରାମଙ୍କର ଚନ୍ଦନ ଅଭିଷେକ।
ମୋ ପ୍ରଭୁଙ୍କର ଚନ୍ଦନ ଅଭିଷେକ? ଜୟ ଶ୍ରୀରାମ, ଶ୍ରୀରାମ ଶ୍ରୀରାମ, ଜୟ ଜୟ ରାମ।
କେମିତି ଯିବା? ଡଙ୍ଗା ତ ପଳେଇଲାଣି, କଣ ଉଡ଼ିକି ଯିବା ନା କଣ?
ହଁ, ଉଡ଼ିକି ଯିବା।
ଉଡ଼ିକି ଯିବା?
ହଁ।
ସତରେ ଯେମିତି ସବୁବେଳେ ଆକାଶରେ ଉଡୁଛି। ଆଉ
ମୁଁ କଣ, ତୁ ବି ଉଡି ପାରିବୁ। ତୋ ଗୁରୁ ତ ପୁଣି ସାତ ସମୁଦ୍ର ଡେଇଁକି ଲଙ୍କା ଯାଇଥିଲେ।
ଆଚ୍ଛା, ବୁଝିଗଲି, ତୁ ତାହେଲେ ସେଇ ଶଙ୍କର ଲୋକ ନାଇଁ, ମତେ ଆଉଥରେ ବୋକା ବନେଇବାକୁ ଆସିଛୁ। ଜାଣିଛୁ, ସେଦିନ ଶଙ୍କର ତ ଲୋକମାନେ ମତେ ଏମିତି ଉସ୍କେଇଥିଲେ, କହିଲେ କଣ ନା ତୋ ଗୁରୁ ତ ସାତ ସମୁଦ୍ର ଡେଇଁଥିଲେ, ଆଉ ତୁ ଏ ସାମାନ୍ୟ ନଈଟା ଡେଇଁ ପାରିବୁନି। ଗୁରୁଙ୍କ ନାଁରେ ମୁଁ ଆଗ ପଛ ନ ଭାବି ସିଧା ଡେଇଁ ପଡିଲି, ଆଉ ସିଧା ଯାଇକି ପାଣି ଭିତରେ ପଡିଲି। ସେମାନେ ସବୁ ମତେ ଦେଖି ବହୁତ ହସିଥିଲେ। ମତେ ତୁ ସବୁ ବୁଦ୍ଧି ଦେଖାନା, କାହିଁ ମୋ ଗୁରୁ ଆଉ କାହିଁ ମୁଁ?
ଆଚ୍ଛା, ମତେ ତୁ କହିଲୁ, ତୋ ଗୁରୁଙ୍କର କଣ ଡେଣା ଲାଗିଥିଲା ଯେ ସେ ଉଡ଼ିକି ପଳେଇଲେ, ନା ସେ ଆଗରୁ ଡେଇଁବା ଶିଖିଥିଲେ? ସେ ତାଙ୍କର ସାହସ ଆଉ ନିଷ୍ଠା ବଳରେ ସାତ ସମୁଦ୍ର ଲଙ୍ଘିଥିଲେ।
ନାଇଁ ନାଇଁ, ମୁଁ ବାବା ପାରିବିନି, ମୋର ସାହସ ହଉନି।
ତୋର ସାହସ ଅଛି, ନହେଲେ ତୁ ସେଦିନ ସେମାନଙ୍କ କଥାରେ ପାଣିକି ଡେଇଁ ନଥାନ୍ତୁ। ଖାଲି ତୋର ଅଭାବ ଅଛି ଆତ୍ମବିଶ୍ୱାସର। ମଣିଷ ଥରେ ଚେଷ୍ଟା କରେ, ଥରେ ହାରିଗଲେ ଆଉ ସେ କେବେ ଚେଷ୍ଟା କରେନି। ସେଇଟା ଭୁଲ। ବାରମ୍ବାର ହାରିବା ହଉଛି ଜିତିବା ପାଇଁ ଗୋଟାଏ ଗୋଟାଏ ପାହାଚ। ମନରେ ଦୃଢ଼ ବିଶ୍ୱାସ ରଖ, ବାରମ୍ବାର ଚେଷ୍ଟା କର, ଦେଖିବୁ ତୁ ଦିନେ ନା ଦିନେ ନିଶ୍ଚୟ ଜୟଯୁକ୍ତ।
ହେ ମହାବୀର, ତୋ କଥା ଶୁଣି ମତେ କାହିଁ ଲାଗୁଛି ମୋର ସାହସ ହେଲାଣି। ଚାଲ ଥରଟେ ଚେଷ୍ଟା କରି ଦେଖିବା।
ଚାଲ। ହଁ,
ଚାଲ ଚାଲ
ଚାଲ ମୋ ସାଙ୍ଗରେ। ଜୟ ଶ୍ରୀରାମ। କିରେ, କଣ ହେଲା? ଚାଲ ମୋ ସାଙ୍ଗରେ।
ଆରେ ବାବା, କେବେ ତମ ଗୁରୁଙ୍କ ନାଁ ନେ? ହଁ, ତୋ ପ୍ରଭୁ ରାମଚନ୍ଦ୍ର କଣ କେବେ ସମୁଦ୍ର ଡେଇଁଥିଲେ? ମୋ ଗୁରୁ ଡେଇଁଥିଲେ ନା। ହଁ,
ତୁ ମୋ ଗୁରୁ ପ୍ରଭୁ ଶ୍ରୀରାମକୁ କଣ ବୋଲି ଭାବୁଛୁ? ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ଗୋଟିଏ ବାଣରେ ବାଳିକୁ ବଦ୍ଧ କରିଥିଲେ, ଅସାଧ୍ୟ ଶିବଧନୁ ଭାଙ୍ଗି ସୀତା ମାଙ୍କୁ ବିବାହ କରିଥିଲେ, ସାତ ସମୁଦ୍ର ଲଙ୍ଘି ରାବଣକୁ ବଦ୍ଧ କରିଥିଲେ। ତୋ ଗୁରୁ ଯାହା ବି କରିଥିଲେ ସବୁ ମୋ ଗୁରୁ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରେ କରିଥିଲେ।
ଠିକ ଅଛି ବାବା, ଠିକ ଅଛି, ଠିକ ଅଛି। ତୁ ତୋ ପ୍ରଭୁ ରାମଙ୍କ ନାଁ ନେ, ମୁଁ ମୋ ଗୁରୁ ମହାବୀରଙ୍କ ନାଁ ନେବି, ହେଲା?
ଜୟ ଶ୍ରୀରାମ।
ମହାବୀର।